ତ ଏବେ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ଆସିଯାଇଛୁ ନଈ ପାଖକୁ। ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁନା, ବାଦଲ, ମୁଁ। ତ ଆଜି ଆମ ଗାଁର ହେଉଛି ଅଷ୍ଟମ ପ୍ରହରୀ, ତ ସେଇଥିପାଇଁ ଆମେ ଆସିଛୁ କଳସ ବୁଡ଼େଇବା ପାଇଁ। ତ ଦେଖିପାରୁଥିବେ, ଗୋଟେ କଳସ ବୁଡ଼ାବୁଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଅନ୍ଧାରରେ ମୁଁ ଦେଖିବି ଆଉ ଟିକେ ଆଗକୁ ଗଲେ। ତ ଯିବା ଆଗକୁ, ଦେଖିବା କେମିତି କ'ଣ ଆଜି ଆମ ଗାଁର ଅଷ୍ଟମ ପ୍ରହରୀ ହେଉଛି। ପୁରା ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖନ୍ତୁ।
ଓଁ କଶ୍ୟପସ୍ୟ ତ୍ରିଆୟୁଷୁ ଜମଦଗ୍ନି ତ୍ରିଆୟୁଷୁଂ ଯଦ୍ରେବାନ ତ୍ରିଆୟୁଷୁଂ ତନ୍ମୟସ୍ତୁ ତ୍ରିଆୟୁଷୁଂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନ ଆତ୍ମଦା ହରକୃତ ଲକ୍ଷ୍ମୀ।
ଏପଟେ ଯାଇ ସେପଟେ ଆସିବ। ଯାଉଛି। ହରି ବୋଲ। ତ ଏବେ ଆସି ମୁଁ ପହଞ୍ଚିଗଲି ଅଷ୍ଟମପ୍ରହରୀ ପାଖରେ, ଦେଖିପାରୁଥିବେ। ତ ଆଗକୁ ଯିବା, ପୁରା ଦେଖେଇବି ଆଜି ଅଷ୍ଟମପ୍ରହରୀ।
ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। କଣ କଣ କଣ? ଏପଟେ ମିକ୍ସଚର ଚାଲିଛି। Hello guys. Hello, hello, ହଁ କହୁନୁ। ହ୍ୟାଲୋ।
କାହିଁକି ଗୌରାଙ୍ଗ ହେଲୁ?
କାହିଁକି ଗୌରାଙ୍ଗ କାଳିଆ, କାହିଁକି ଗୌରାଙ୍ଗ?
କଳା ରଙ୍ଗ ଭଲ ଲାଗିଲା କଳା ରଙ୍ଗ। ନାହାମି କୃଷ୍ଣ ବୈକୁଣ୍ଠ ଯୋଗୀ।
ବାବା ଶ୍ରୀକୃଷ୍ଣ, ସେ ରାଧାକୁ ମୋତେ ଟିକେ ଛାଡ଼। ବାବା ଶ୍ରୀକୃଷ୍ଣ, ଆମେ ସବୁ ନବ ରାଧାକୁ ମୁଁ ନିଜ ଗାଁରୁ ଆଜି ଆଉ ମୋ ରାଧା।
ଚାଲ ଧରିକି ଲାଗେ ଚାଲ।
ସେପଟେ ନେଇଗଲେ ଭାଇ, ସେପଟେ ନେଇଗଲେ, ସେପଟେ ନେଇଗଲେ।
ଅଭୟା ଦାୟିନୀ ତୁହି ମା ଠାକୁରା।
ହଇ ହଇ।
ରାଧାକୁ ଛାଡ଼।
ଜମା ନୁହଁ, ଜମା ନୁହଁ। ରାଧାକୁ କାହିଁ ସେ ଛାଡ଼ିବ?
ରାଧାକୁ ମୁଁ ନେବି ବୋଲି ଭାବୁଛି, ତମେ ତାକୁ କହୁଛ, ମୁଁ କଣ କରିବି?
ଜମା ଜମା।
ତୁମେ ତ
ସେ ମୋର।
ନଗର କୀର୍ତ୍ତନ ଚାଲିଛି।
ଡବୁର। ଯାଉନା, ମଝିରେ ଯାଉ, ନାଚ ବାବୁ, ଆଣ ବାବୁ, ବାବୁ, ବାବୁ ଆଣ।
ଆଜ୍ଞା, ନଗର ଭ୍ରମଣ କରି ମହାପ୍ରଭୁ ଆସି ପହଞ୍ଚିଲେ କୁଞ୍ଜରେ। ଯେତେବେଳେ ଠାକୁର ମୋର ପହଞ୍ଚିଲେ, ଯେକୌଣସି ନାମ ସଂକୀର୍ତ୍ତନ ଆସର ହେଉ, ଆସରରେ ଯେ ପୂଜକ ଥାନ୍ତି, ସେ ମା ଭୂମିକାରେ ଅଭିନୟ କରି ଠାକୁରଙ୍କର ସେବା କରି ଠାକୁରଙ୍କର
ପଖାଳିଲା
ଧୀରେ ଧୀରେ
ଧୀରେ ଧୀରେ
ଧୀରେ ଧୀରେ
ଧୀରେ।
ଯେତେବେଳେ ମହାପ୍ରଭୁ ମୋର ବହୁଦିନ ପରେ ଆଜି ଯୋଗୀ ବେଶ ଧରି ହରିନାମ କରି କରି ମା କୋଳରେ ଆସି ପହଞ୍ଚିଛନ୍ତି। ଏଇଭଳି ବୁଢୀ ହେଇଯାଇଥିଲା ମା ତାଙ୍କର। ମା ତା ପୁଅକୁ ଆଉ ଚିହ୍ନି ପାରୁନି। ପଚାରୁଛି ସଖୀମାନଙ୍କୁ, ସଖୀ ଲୋ, ଏ ନବଯୌବନ ରୂପ ଧରି
ସଖୀ ଶୁଭୁଛି, ଇଏ କଣ ମୋରି?
ଆଜି ପଚାରୁଛି ସଖୀ
ବଟିରେ।
ପଚାରି ବୁଝିଲ ହେ ମା ମାନେ, ଆଜି କଣ ମୋ ପୁଅ ମୋ କୋଳକୁ ଫେରି ଆସି? ଆଜ୍ଞା, ମା ଯଦି ଦାଣ୍ଡର ଭିକାରୀ ହେଇ।
ଆଜ୍ଞା, ଆଜି ବହୁତ ଦିନ ଏମିତି କୋଳରେ ବସେଇଥିଲୁ, କ୍ଷୀର ସର ଖୁଆଇ ଦେଇଥିଲୁ। ଆଜି ଅନେକ ଭାଗ୍ୟର ଫଳ ବୈଷ୍ଣବ ଆସି ଆଣିଲେ। ଭାଗ୍ୟର ଫଳ ଥିଲା ବୋଲି ତୋ ପୁଅ କର୍ତ୍ତା ହେଇକି ଆଜି ତୋ କୋଳରେ ବସିଛି। ସମସ୍ତେ ଦେଖୁଛନ୍ତି, ତ କ୍ଷୀର ସର ଖୁଆଇ ଦଉଛି। ବହୁତ ଦିନ ପରେ ଖୁଆଇ ଦଉଛି। ଆଜ୍ଞା, ଯେତେବେଳେ ମା କୋଳରୁ, ଶଚୀମାତା କୋଳରୁ ଠାକୁର ଜନ୍ମ ହେଲେ, 24 ବର୍ଷ ଯାଏଁ ରହିଲେ। 24 ବର୍ଷ ପରେ ସନ୍ନ୍ୟାସୀ ହେଇ ହରିମା ଫଗୁଣ ମାସ ଏବେ ଗଲା ନା?
କହୁଛ ଏତେ ଲେଖା ମୁଣ୍ଡ
ସେଇ କିନ୍ତୁ ଦ୍ୱାପର ଯୁଗରେ କୃଷ୍ଣ ଭାଙ୍ଗୁଥିଲେ ଦହିହାଣ୍ଡି। ଇଏ ହଉଛି କଳିଯୁଗ। ଏ ଯୁଗ ଆଜ୍ଞା, ମାକୁ ମାଗୁଛି ପୁଅ, ମା ଲୋ, ମତେ ତୁ ଦହିହାଣ୍ଡି ଦେ, ମୁଁ ପାଦ ତଳେ ପଡ଼ି ଯାଇ ଦହିହାଣ୍ଡି ଭାଙ୍ଗି ନା ନାଇଁ। କିନ୍ତୁ ଅନୁଷ୍ଠାନ କରିବାକୁ ହେଲେ ତିନୋଟି ଜିନିଷର ଆବଶ୍ୟକତା ଥାଏ। ତିନିଟା ଜିନିଷ କଣ? ଦହିହାଣ୍ଡି ଦେଇଦେବା, ଗୋଡ଼ କଣ ହେଇଗଲେ? ଠାକୁରଙ୍କର ଦହିହାଣ୍ଡି ଭାଙ୍ଗିଦେବ ନା ଆମ ସବୁ କାର୍ଯ୍ୟ ସରିଯିବ ନା ନାଇଁ? ହେଇ କିଏ କହିଲେ ଆଉ ଘଣ୍ଟା। ଯାହା ହଉ, ଆମର ନାୟକ ଭାଇ କହିଲେ, ନନା, କଣ ତମେ ଆମ ସାଙ୍ଗରେ ଗାଁରେ ବୁଲୁଥିଲ, ଆମେ ବୁଲି ବୁଲି ଆଇଲୁ, ତମେ ଏଠି ନାଟକ କରୁଛ, ଆମକୁ ଦିଅ, ଆମେ ଭାଙ୍ଗି ଦିଅ ଦହିହାଣ୍ଡି। ତାହେଲେ ତାଙ୍କ କଥା ଉପରେ ମୁଁ ଦହିହାଣ୍ଡି।
ସମୟ ହେଲା, ତୁମେ ଆଣ୍ଠୁଆ ଗଣ୍ଠୁଆ ହେଇ ଆଣ୍ଠେଇଲଣି। ନିଅ, ତୁମ ଦହିହାଣ୍ଡି ଆମେ ତୁମକୁ ଦେଇ ଦଉଛୁ। କିଏ ଦେଇଛି ଦହିହାଣ୍ଡି? ଇରେ ଦେଇଛି ଯଶୋଦା। ଆଜ୍ଞା, ଯଶୋମତୀ ରଖିଥିଲା ଗୁପ୍ତରେ ଦହିହାଣ୍ଡି। ମା ମାନଙ୍କ ଦ୍ୱାରା ଠାକୁରଙ୍କ ମୁଣ୍ଡରେ ଦହିହାଣ୍ଡି ପହଞ୍ଚିଲା। ଦହିହାଣ୍ଡି ଠାକୁର ଭାଙ୍ଗିବେ, ଏଠି ନାମ କାମ ସବୁ ସରିବ। ତା ପୂର୍ବରୁ
ସମସ୍ତେ ହାତ ଟେକିବା। ଏ ଜୀବନ ତ ସେଇ ଯିଏ ହରି ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ହରି ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ସେ ଜୀବନ କିଛି ମାନେ ନାହିଁ।
ସେ ଜୀବନ
ସେ ଜୀବନ କିଛି ମୂଲ୍ୟ ନାହିଁ। ଯାଉ ଜଗା ବାଉ
ଜୀବନ ତ ସେଇ।
ରାଧାରାଣୀ କି ଜୟ, ନାମ ସଂକୀର୍ତ୍ତନ କି ଜୟ, ରାମ ପୂର୍ଣ୍ଣ କି ଜୟ, ଅଷ୍ଟମ ପ୍ରହର କି ଜୟ, ନବରାତ୍ର କି ଜୟ, 24 ପ୍ରହର କି ଜୟ, ଚତୁର୍ଥ ପ୍ରହର କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ, ଶ୍ରୀ ଗୁରୁ ଗୋବିନ୍ଦ କି ଜୟ।